ତେଲେଙ୍ଗାନା ଡାକ୍ତରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ସମସ୍ତ ଚାରି ଅଭିଯୁକ୍ତ ଏନକାଉଣ୍ଟରରେ ମୃତ। ତଦନ୍ତ ପାଇଁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ କରୁଥିଲା ପୋଲିସ। ଖସି ପଳାଇବାକୁ ଉଦ୍ୟମ ବେଳେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରକୁ ବିଭିନ୍ନ ମହଲରେ ପୋଲିସ ପ୍ରତି ପ୍ରଶଂସାର ସୁଅ। ଘଟଣାସ୍ଥଳରେ ପୋଲିସ ଉପରକୁ ଫୁଲ ପକାଇଲେ ଲୋକେ। ବିଭିନ୍ନ ସ୍ଥାନରେ ମିଠା ଓ ବାଣ ସହ ସେଲିବ୍ରେସନ। ଦୁଷ୍କର୍ମକାରୀଙ୍କ ଏନକାଉଣ୍ଟରକୁ ନେଇ ସଂସଦରେ ତାତି। ଲୋକସଭାରେ କଂଗ୍ରେସର କକ୍ଷତ୍ୟାଗ। ସାଂସଦଙ୍କ ପ୍ରତିକ୍ରିୟା। ମାନେକା ଗାନ୍ଧୀ କହିଲେ ଭୟାନକ ଘଟଣା। ଜୟା ବଚ୍ଚନ କହିଲେ ବିଳମ୍ବରେ ହେଲେ ବି ଭଲ ହୋଇଛି। ଏନକାଉଣ୍ଟରକୁ ନେଇ ରାଜ୍ୟ ନେତାଙ୍କ ପ୍ରତିକ୍ରିୟା। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଲେ ଯାହା ହୋଇଛି ଉଚିତ ହୋଇଛି। ପ୍ରଶଂସା ଆଳରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କଲେ ସୁର ରାଉତରାୟ। ଏନକାଉଣ୍ଟର ପରେ ଚର୍ଚ୍ଚାରେ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନର। ମହିଳାଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ପୂର୍ବରୁ କରିଥିଲେ ଏନକାଉଣ୍ଟର। ଟ୍ରାଫିକ ନିୟମ ଉଲ୍ଲଂଘନ ନେଇ ଜରିମାନା ଚାଲାଣ କଟା ପ୍ରସଙ୍ଗ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା, ଭୁଲରେ ଚାଲାଣ କଟାଯାଇଥିଲେ ଫେରସ୍ତ ମିଳିବ ଟଙ୍କା। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍। ହାଇଦ୍ରାବାଦରେ ମୁହାଁମୁହିଁ ହେବେ ଦୁଇ ଦଳ। ବିଜୟରୁ ଅଭିଯାନ ଆରମ୍ଭ କରିବାକୁ କ୍ୟାପ୍ଟେନ୍ କୋହଲିଙ୍କ ନଜର।